ହ୍ୟାଲୋ ପିଲାମାନେ, welcome to our channel Daily Knowledge World. ପିଲାମାନେ, ଆଜି ଆମେ OAV Odisha ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର 2026ର ଯେଉଁ ପ୍ରବେଶିକା ପରୀକ୍ଷା ରହିଛି, ସେଥିରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ର, ସମସ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ଆଜି ଆମେ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଜାଣିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତୁମର ସମସ୍ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ଜାଣିପାରିବେ। ତେବେ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କହିଛି, The king daughter married the young man who told the story for, ସେ କେତେ ସମୟ ପାଇଁ ଷ୍ଟୋରିଟି କହିଥିଲା? ତ ଅପସନ୍ ରହିଛି 3 days, 5 days, 6 days, half an hour. ତ ଏହାର ସଠିକ୍ ଉତ୍ତର ହେଇଯିବ ହାଫ୍ ଏନ୍ ଆୱାର। ହେଲା, ଅଧଘଣ୍ଟା ପାଇଁ ସିଏ ଷ୍ଟୋରି କହିଥିଲା ଓ ରାଜା ଜାଣିଦେଇଥିଲେ ଯେ ସିଏ ଭଲ ଷ୍ଟୋରି ଟେଲର। ଏବେ ଦେଖିବା ନମ୍ବର 2କୁ। ନମ୍ବର 2 କହିଛି, It is raining, it is not raining now, it dash a lot of yesterday. ହେଲା, ୟଷ୍ଟରଡେ କହିଛି, ତ କ'ଣ ହେଇଯିବ ଏହାର ଉତ୍ତର? ହ୍ୟାଜ୍ ରେନ୍। ହେଲା, ଏହାର ସଠିକ୍ ଉତ୍ତର ହେଇଯିବ has rain, option number D. ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ହେଲା, the sound of a bee is, the sound bee କିପରି ସାଉଣ୍ଡ କରିଥାଏ? ରୋରିଂ, ପୋରିଂ, ଜମ୍ପିଂ, କ୍ୱାକିଂ। ତ ଏହାର ସଠିକ୍ ଉତ୍ତର ହେଇଯିବ ବୁଜିଂ। ହେଲା, ବୁଜିଂ ବିସ୍ ଶୁଣିଥିବ, ବୁଜିଂ ବିସ୍। ଏବେ ଦେଖିବା 4 ନମ୍ବର। 4 ନମ୍ବର କହିଛି, Find the correct spelling. କେଉଁଠି ସଠିକ୍ ବନାନ ହୋଇଛି? ତ ଏହାର ଅପସନ୍ ଦେଇଛି ଦେଖ ତମେ, can not, ସମସ୍ତ can not ହିଁ ଲେଖା ହେଇଛି, ହେଲେ ଠିକ୍ କେଉଁଠି? ହେଲା, ଠିକ୍ ହେଉଛି can not. ହେଲା, ସଠିକ୍ ହେଇଯିବ ଅପସନ୍ ସି। ଏବେ ଦେଖିବା number 5। The book is very interesting, find the noun. ଏଠାରେ ନାଉନ୍ କି? ହେଲା, ଏଇ ସେଣ୍ଟେନ୍ସରେ, ଏଇ ଯେଉଁ ସେଣ୍ଟେନ୍ସଟି ଦେଇଛି, ଏଇ ସେଣ୍ଟେନ୍ସରେ ନାଉନ୍ କି? The book is very interesting, ତ ଏଠାରେ ନାଉନ୍ ହେଇଯିବ କ'ଣ? ବୁକ୍। ହେଲା, ଦ ବୁକ୍ ହେଉଛି ନାଉନ୍, ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 କ'ଣ ପଚାରିଛି? Who in the story A Mug for Mahatma, ହେଲା, said, "We did not buy the mug, sir"? ଏହି ଲାଇନ୍ଟି କିଏ କହିଛି? "We did not buy the mug, sir", ଏହା କିଏ କହିଛି? ଟିଚର କହିଛନ୍ତି, headmaster, the rich man, the villagers of Kadua. ତ କିଏ କହିଥିଲେ? ଏହା କହିଥିଲା ଦ ଟିଚର। ହେଲା, ଏହା ହେଇଥିବ ଦ ହେଡ଼ମାଷ୍ଟର। ଦେଖିବା ଏବେ 7 ନମ୍ବର। 7 ନମ୍ବରରେ କହିଛି, କେଉଁଠି କରେକ୍ଟ ସେଣ୍ଟେନ୍ସ? ହେଲା, ସେଣ୍ଟେନ୍ସ କେଉଁଠି ଠିକ୍? ଏହା ତୁମେ ତୁମ ବହି ହାଉ କ୍ଲେଭର ସ୍ମଲ୍ ଚିଲଡ୍ରେନ୍ ଆର୍ ପାଠଟିରେ ଲେଖା ହେଇଛି, ଦେଖିବ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 7ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ହେଲା, କାହିଁକି ନା ଏଠାରେ ହାଇପେନ୍ ଉପରେ ଲାଗିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8କୁ। ହେଲା, 8 ନମ୍ବର ଅଛି, Read the following passage carefully. ହେଲା, 8 ଟୁ 10 କ'ଣ ଏ ପେସେଜକୁ ନିମ୍ନରେ ଦେଇଥାଏ, ଏ ପେସେଜକୁ ପଢ଼ିକି ଆମେ ଉତ୍ତର ଲେଖିବା। ତ ଦେଖିବା ଏବେ। ହେଲା, ପ୍ରଥମେ ପଢ଼ିଦେବା ପେସେଜଟି, ତ ତୁମେ ପଢ଼ି ସାରିଥିବ। ତେବେ ଦେଖିବା ଆମେ କ୍ୱେଶ୍ଚନ୍। ଏଠାରେ କହିଛି, Which statement is not true? Which statement is not true? କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ନୁହେଁ? ହେଲା, ଡଲଫିନ୍ ବିଷୟରେ। ତ ଏଠାରେ କ'ଣ ଅଛି? Dolphins can sometime express anger. B ଦେଇଛି, Dolphins do not like human beings. କେଉଁଠି ଠିକ୍ ନୁହେଁ ତାହା ଦେଖିବା।
Dolphin are water animal, dolphins lives in group. ତ ଏଠାରେ କ'ଣ ହେଇଯିବ? Dolphins can sometime express anger, ଏହା ଠିକ୍ ହେବ। ହେଲା, ଏହା ଭୁଲ ହେବନି। ଟ୍ରୁ not true ପଚାରିଛି, ଏହା ଟ୍ରୁ ଲେଖିଛି। Dolphin do not like human beings, ଏହା ଭୁଲ ହେବ। ହେଲା, ଏହା ଟ୍ରୁ ନୁହେଁ, ଏସବୁ ଠିକ୍। ତାହେଲେ ସଠିକ୍ ଉତ୍ତରଟି ହେଇଯିବ ବି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9କୁ, ସେଇ ପେସେଜରୁ ଦେଖିକି। ହେଲା, କ୍ୱେଶ୍ଚନ୍ ନମ୍ବର 9 କହିଛି ଡଲଫିନ୍ସ ବ୍ରିଥ୍ ଥ୍ରୋ, ଡଲଫିନ୍ସ କେଉଁଥିରୁ ବ୍ରିଥ୍ କରିଥାଏ? ଅପସନ୍ ଦେଇଛି a hole, water, their jaws, their tails. ତ ଡଲଫିନ୍ସ ସିଧା ସିଧା ହେବ କ'ଣ? ଏ ହୋଲ୍। ହେଲା, ଏହା ତୁମର ପେସେଜରେ ଅଛି, ମୁଁ ଯଦି ଦେଖେଇବି, ହେଲା, ଏଠି ଲେଖିଛି ଦେଖ। ହେଲା, dolphins can breathe in water but dolphins breathe through a hole. ହେଲା, ତ କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଉତ୍ତର ହେଇଯିବ ଏ ହୋଲ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କହିଛି find the word from the passage opposite in meaning of dry. ହେଲା, ଡ୍ରାଏର ଅପୋଜିଟ୍ଟି କ'ଣ ହେବ? ହେଲା, ଏଇ ଅପସନ୍ ଦେଖିକି ଜାଣିବି, ଅପସନ୍ ଦେଖିକି ବି ଆମେ ଜାଣିପାରିବା। Option number A hard, option number B shallow, option number C wet, option number D gentle. ତ ଏ ଭିତରୁ କେଉଁଟି ହେଇଯିବ? ତ ଆମେ ଜାଣିଛେ ଡ୍ରାଏର ହେଇଯିବ କ'ଣ? ୱେଟ୍। ହେଲା, ଶୁଖିଲାର ଓଦା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। What do dolphins eat? ତ ଡଲଫିନ୍ସ କ'ଣ ଖାଏ ରେ? ଡଲଫିନ୍ସ ସାର୍କକୁ ଖାଏ, ମେନ୍, ରବର, ଫିସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଫିସ୍। ହେଲା, ଏବେ ଦେଖିବା question number 12। In the story Raju and the Rooster, what rasgulla are to men dash are to hens? ହେଲା, ଯେପରି ରସଗୋଲା ମଣିଷମାନଙ୍କ ପାଇଁ, ସେହିପରି ହେନ୍ସମାନଙ୍କ ପାଇଁ କ'ଣ? ରାଇସ୍, ଗ୍ରେନ୍, କକ୍ରୋଚ, ବ୍ରେଡ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ? କକ୍ରୋଚ। ହେଲା, ତ ସଠିକ୍ ଉତ୍ତର ହେଇଯିବ କକ୍ରୋଚ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ହେଲା, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? My father stay at Puri, ହେଲା, stay at Puri dash a week. ହେଲା, ତ ଅପସନ୍ ଦେଇଛି ଫର୍, ଇନ୍, ଅନ୍, ଏଟ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଫର୍। ହେଲା, ଫର୍ ଏ ୱିକ୍, ସେ ସପ୍ତାହେ ପାଇଁ ରହିବେ। ଏବେ ଦେଖିବା question number 14। There was a monkey from Raigarh. Here Raigarh is, ଏହା ତୁମ ପ୍ରଥମ ପାଠରେ ତୁମେ ପଢ଼ି ସାରିଥିବ। ରାଇଗର କ'ଣ? ରାଇଗର ଗୋଟେ ପର୍ସନର ନାମ ନା ଗୋଟେ ଟାଇଗର ନା ଗୋଟେ ପ୍ଲେସ୍ ନା ମଙ୍କି? ତ ଏହା ସଠିକ୍ ଉତ୍ତର ହେଇଯିବ କ'ଣ? ପ୍ଲେସ୍। ହେଲା, ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଉତ୍ତର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15, ଯାହାକି ତୁମର ଇଂଲିଶ ସେକ୍ସନର ଶେଷ ପ୍ରଶ୍ନ। ତ question number 15, the frog ask some question to the crow. ହେଲା, ପାଠରେ ଫ୍ରଗ୍ କିଛିଟା କ୍ୱେଶ୍ଚନ୍ ପଚାରିଛି କ୍ରୋକୁ। One of the following does not come under the his question, can you dash me? ହେଲା, କେଉଁଟି ସେ କହି ନାହିଁ? ହେଲା, does not come under the question, କେଉଁଟି ସିଏ କହି ନାହିଁ? ସେ କହିଥିଲା ସୁଇମ୍ କରିପାରିବା, ଜମ୍ପ କରିପାରିବା କଥା କହିଛି, କ୍ରକ୍ କଥା ପଚାରିଛି, ହେଲେ କ୍ୟାଚ୍ କଥା ପଚାରି ନାହିଁ। ହେଲା, ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ହେଲା, ଏବେ ଦେଖିବା ଆମେ ଗଣିତ ସେକ୍ସନକୁ। ହେଲା, ଗଣିତ ସେକ୍ସନ। ତ ପ୍ରଶ୍ନ ନମ୍ବର 16, ଏକ ଲୁଡୁ ଗୋଟିର ଏକ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା 2 ହେଲେ ଏହାର ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟା କେତେ? ହେଲା, ତୁମେ ଲୁଡୁ ଗୋଟି ଦେଖିଥିବ, ସବୁ ସମୟରେ 1ର ବିପରୀତରେ 6 ଥାଏ। ହେଲା, ସେହିପରି 2, 3, ତ ଏଇଭଳିଆ 2ର ବିପରୀତରେ ଆସିଯିବ 4, 3ର ବିପରୀତରେ ଆସିଯିବ 5। ହେଲା, ଏହା ସଦା ସର୍ବଦା ଏଇଭଳିଆ ହିଁ ରହିଥାଏ। ତ ସେଇଭଳି ଆମକୁ ପଚାରିଛି ବିନ୍ଦୁ ସଂଖ୍ୟା 2, 2ର ବିପରୀତରେ କିଏ ଥିବ? 4। ହେଲା, 2ର ବିପରୀତ ଥିବ 4।
ହେଲା, ଏବେ ଦେଖିବା 17 ନମ୍ବର। ଦତ୍ତ ଚିତ୍ରରେ ABCD PQRB LMCK ଆୟତଚିତ୍ର। ଏଠାରେ ତିନୋଟି ଆୟତଚିତ୍ର ରହିଛି, ତୁମେ ଦେଖୁଥିବ। ହେଲା, ତିନୋଟି ଆୟତଚିତ୍ର ରହିଛି। ତ ଏଠାରେ କହିଛି AP ହେଉଛି କ'ଣ? AP ହେଉଛି 8। ହେଲା, ଏଠାରେ PQ LQ ଏସବୁ ହେଉଛି 3। ହେଲା, ଏହା ହେଇଯାଉଛି 3, ଏହା ବି 3। QR ଏଠାରେ କହିଛି କ'ଣ? QR ହେଇଯାଉଛି 4, ଏହା 4, ତାହେଲେ ଏହା ମଧ୍ୟ 4। RM କହିଛି କ'ଣ? RM କହିଛି 5। ହେଲା, ଏଠାରୁ ଆମେ ଉତ୍ତର ଜାଣିପାରିବା। ତ ଏବେ ଦେଖିବା, ଆମକୁ ପଚାରିଛି ପରିସୀମା। ପରିସୀମା ଏହି ABCD ହେଲା, ABCD ଆୟତଚିତ୍ରର ପରିସୀମା କେତେ ହେବ? ପ୍ରଥମେ ଆମକୁ ବାହୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆୟତଚିତ୍ର ପ୍ରଥମେ AB କେତେ ହେଇଯିବ? AB ହେଇଯାଉଛି 12। ହେଲା, ସେଇଭଳିଆ AB ଯେତେ DC ବି 12 ହେଇଯିବ। ହେଲା, ଏବେ BC କେତେ ହେବ? BC 3 3 3 5 8। ହେଲା, 3 3 6, 6 5 11। ହେଲା, BC 11, ତାହେଲେ AD ବି 11। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ମିଶାଇ ଦିଅ ସମସ୍ତଙ୍କୁ, 6 ଏପଟେ 4। ହେଲା, ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଏବେ ଦେଖିବା 18 ନମ୍ବର। ହେଲା, ସେ ପଚାରିଛି ଏକ ଆୟତଚିତ୍ର କାଗଜ ଫର୍ଦ୍ଦ ଦୈର୍ଘ୍ୟ ହେଉଛି 5 ସେମି, ପ୍ରସ୍ଥ 5 ସେମି। ଏଥିରୁ 2 ସେମି ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗାକାର କାଗଜ ଖଣ୍ଡ କଟାଯାଇ ପାରିବ? ହେଲା, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତ 5 ଆଉ 7ର ହେଲା କ୍ଷେତ୍ର, ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠାରେ 7 ଗୁଣନ 5 ସମାନ ହେଇଯିବ 35। ହେଲା, 35। ଏଥିରୁ 2 ସେମି କ'ଣ କହିଛି? 2 ସେମି ଗୋଟେ ଆୟତ ଚିତ୍ର ଅଛି। କ'ଣ? 2 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତ ଚିତ୍ର ଅଛି। ତ ତେବେ କେତୋଟି ଆମେ ବର୍ଗାକାର କୃତି କାଗଜ ଖଣ୍ଡ ପାଇବା ଏହି ଆୟତାକୃତି କ୍ଷେତ୍ରରୁ? ତେବେ ଦେଖିବା, ଏହାର କ୍ଷେତ୍ରଫଳ ହେଇଯିବ କ'ଣ? 2 ଗୁଣନ 2 ସମାନ 4। ତେବେ ତମେ କ'ଣ କରିବା? 35କୁ 4ରେ ଭାଗ କରିବା, କେତେ ହେଇଯିବ? 4 ଅଷ୍ଟା 32। ହେଲା, ଏବେ ବଞ୍ଚି ଏଠାରେ ରହିଯିବ 3। ହେଲା, ତ ଆମେ ପୂର୍ଣ୍ଣ କେତୋଟି ବର୍ଗାକୃତି ପାଇବା? 8ଟି। ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଏବେ ଦେଖିବା option number question number 19। Question number 19 କହିଛି 0, 2, 3 ଓ 4 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ସର୍ବାଧିକ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନିରୂପଣ କରିପାରିବା? ତ ତୁମକୁ ଅପସନ୍ ଦେଇଛି 6, 12, 24, 18। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 12ଟି। ଏବେ ଦେଖିବା ନମ୍ବର 20। ହେଲା, ନମ୍ବର 20 କହିଛି 20 24ର ସମସ୍ତ ଗୁଣନୀୟକ ଗୁଡ଼ିକର ସମଷ୍ଟି କେତେ? ସମସ୍ତ ଗୁଣନୀୟକର ସମଷ୍ଟି କେତେ ହେଇଯିବ? ତ 24ର ସମସ୍ତ ଗୁଣନୀୟକ ଦେଖିନେବା। ପ୍ରଥମେ ଆସିଯିବ 1, ତାପରେ 2, 3, 4, 6, 8। ହେଲା, 8 ପରେ 12, 24। ହେଲା, ସମସ୍ତଙ୍କୁ ମିଶାଇବା। ସମସ୍ତଙ୍କୁ ମିଶାଇଲେ ହେଇଯିବ ତୁମର ଅପସନ୍ ନମ୍ବର ବି, 60। ହେଲା, ମିଶାଇକି ତୁମେ ଦେଖିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 21, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ଏହା ତୁମେ ଜାଣିଥିବ, 15ଟି ମୌଳିକ ସଂଖ୍ୟା ଅଛି। ଏବେ ଦେଖିବା 22 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ରହିବ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ହେଲା, ଏଠାରେ ଯଦି ଆମେ ଦେଖିବା, ଏଠି ରହିଯାଉଛି 2, ଆମେ କମ୍ କରିକି ଭାଗ କରିବା ତ 2 କମ୍ କରିକି ଯଦି କରିବା, ଏହା ହେଇଯିବ 240। 240କୁ 12ରେ ହରଣ କରିବା, 16ରେ ହରଣ ହେଇଯିବ, 20ରେ ବି ହରଣ ହୋଇଯିବ, ତାହେଲେ 2 ବଞ୍ଚି ଯାଉଛି। ତ ଭାଗଶେଷ 2, ସବୁ କ୍ଷେତ୍ରରେ ଭାଗଶେଷ 2 ରହିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 23। 2 ଅଙ୍କ ଓ 3 ଅଙ୍କ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ଆଉ ଏପଟେ କହିଛି 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 2 ଅଙ୍କରୁ 3 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ 1 କମ୍ ବଳିବ ହେଲା। ସେହିଭଳି 3 ଅଙ୍କ, 4 ଅଙ୍କରୁ 5 ଅଙ୍କ, 4 ଅଙ୍କ, 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ବା ଯୋଗଫଳ ଠାରୁ ତାହା କ'ଣ ହେଇଯିବ? 3 କମ୍ ହେଇଯିବ ହେଲା, ନା କି 3 ବେଶୀ, ଭୁଲ ହେଇଯିବ ହେଲା। 3 ବେଶୀ ହେବନି, 3 କମ୍ ହେବ ହେଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 24। ସେ କହିଛି 15ଟି କଲମ ଓ 8ଟି ପେନସିଲ୍ର ମୂଲ୍ୟ ମିଶି 228 ଟଙ୍କା ଏବଂ 15ଟି ପେନସିଲ୍ ଓ 8ଟି କଲମର ମୂଲ୍ୟ ମିଶି 186 ଟଙ୍କା ହେଲେ ଗୋଟିଏ କଲମର ଓ ଗୋଟିଏ ପେନସିଲ୍ର ମୂଲ୍ୟ ମିଶି କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା, 18 ଟଙ୍କା ହେବ। ଏବେ ଦେଖିବା 25 ନମ୍ବର। 8ର ହେଲା, 25 ନମ୍ବର କ'ଣ କହିଛି? 8ର 1 ଚତୁର୍ଥାଂଶ ଓ 8ର 3 ଚତୁର୍ଥାଂଶ ହେଲା। ତ 8ର 1 ଚତୁର୍ଥାଂଶ, 8ର 1 ଚତୁର୍ଥାଂଶ କେତେ ହେଇଯିବ? 2 ହେଲା। ସେହିପରି 8ର 3 ଚତୁର୍ଥାଂଶ, 8ର 3 ଚତୁର୍ଥାଂଶ କେତେ ହେଇଯିବ? 6 ହେଲା। ତେବେ 2 ବିୟୋଗ 6 କେତେ ବେଶୀ ବା କେତେ କମ୍ ହେଲା? 4 କମ୍ ହେବ। କ'ଣ? 4 କମ୍। ଏବେ ଦେଖିବା 26 ନମ୍ବର ପ୍ରଶ୍ନ। ଏକ ଅଫିସ ଦୈନିକ 10 AMରୁ 4 PM ପର୍ଯ୍ୟନ୍ତ ଖୋଲା ରହେ ହେଲା। କେତେ? 10ରୁ 4, ଯେମିତିକି ତୁମେ ବିଦ୍ୟାଳୟକୁ ଯାଉଛ 10ରୁ 4, ସେପରି ହେଇଯିବ କ'ଣ? 10ରୁ 4 ହେଇଗଲା 6 ଘଣ୍ଟା ହେଲା, 6 ଘଣ୍ଟା। 30 ମିନିଟ୍ ପାଇଁ ଅଫିସ ଦୈନିକ ଚା ପାନ ବିରତି ରହେ 30 ମିନିଟ୍। ତେବେ 6 ଘଣ୍ଟାରୁ 30 ମିନିଟ୍ କାଟିଦେଲେ କେତେ ହେବ ରେ? 5 ଘଣ୍ଟା 30 ମିନିଟ୍ ହେଲା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଏବେ ଦେଖିବା 27 ନମ୍ବର। 27 ନମ୍ବର ପଚାରିଛି ଦତ୍ତ ଚିତ୍ରରେ କେତୋଟି କୋଣ ଅଛି ହେଲା, ଏକୁ କେନ୍ଦ୍ର କରି କେତୋଟି କୋଣ ଅଛି। ତ ଦେଖିବା ଅପସନ୍ ଦେଇଛି କ'ଣ? 3, 4, 5, 6 ହେଲା। ତ ସଠିକ୍ ଉତ୍ତର କ'ଣ ହେଇଯିବ? ପ୍ରଥମେ ହେଇଯିବ 1, 2, 3 ହେଲା, ଆଉ ଏହି ବଡ଼ଟା 4, 5, ଆଉ ସବୁ ବଡ଼ଟା 6। ତ ହେଇଯିବ ସଠିକ୍ ଉତ୍ତର ହେଇଯିବ 6 ହେଲା। ଏବେ ଦେଖିବା 28 ନମ୍ବର। ତ 28 ନମ୍ବର ପଚାରିଛି ଏକ ତ୍ରିଭୁଜର ସୂକ୍ଷ୍ମ କୋଣ ସଂଖ୍ୟା ସର୍ବନିମ୍ନ। ଗୋଟେ ତ୍ରିଭୁଜରେ କେତୋଟି ସର୍ବନିମ୍ନ ସୂକ୍ଷ୍ମ କୋଣ ରହିପାରିବ? ତ ଏହାର ସଠିକ୍ ଉତ୍ତର ହେଇଯିବ 2 ହେଲା। କୌଣସି ତ୍ରିଭୁଜରେ 2ରୁ କମ୍ ସୂକ୍ଷ୍ମ କୋଣ ରହିବେ ନାହିଁ ହେଲା। ଏବେ ଦେଇଛି 29 ନମ୍ବର। ଦତ୍ତ ଚିତ୍ରରେ ଏ ଓ ବି କୁ ଯଥାକ୍ରମେ କେନ୍ଦ୍ରବିନ୍ଦୁ ହେଲା, ଏଠାରେ ଏ କେନ୍ଦ୍ରବିନ୍ଦୁ, ଏଠାରେ ବି କେନ୍ଦ୍ରବିନ୍ଦୁ। ତ ବ୍ୟାସାର୍ଦ୍ଧ କେତେ ହେଇଯିବ? ଏର ବ୍ୟାସାର୍ଦ୍ଧ ହେଇଯିବ କ'ଣ? AC ହେଲା, ଏର ବ୍ୟାସାର୍ଦ୍ଧ AC। ବିର କେନ୍ଦ୍ରବିନ୍ଦୁକୁ BD ହେଲା, କ'ଣ ହେଇଯିବ? BD। ଏଠାରେ ଏକ ଅପସନ୍ କ'ଣ ହେଉଛି? ଅପସନ୍ ନମ୍ବର ଏରେ ଅଛି ହେଲା। BD ଲେଖିବା ଯାହା, DB ଲେଖିବା ତାହା। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଉତ୍ତର। ଏବେ ଦେଖିବା ଗଣିତ ସେକ୍ସନର ଶେଷ ପ୍ରଶ୍ନ 30 ନମ୍ବର। 30 ନମ୍ବର ପଚାରିଛି ଏକ ଆୟତଚିତ୍ରର ଓ ଏକ ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟାର ଅନ୍ତର ହେଲା। ଆୟତଚିତ୍ରର, ଯେପରିକି ଆୟତଚିତ୍ର ମୁଁ ଗୋଟିଏ ଏଠାରେ ତିଆରି କରୁଛି, ଏହାର ପ୍ରତିସମ ଅକ୍ଷ କେତୋଟି ହେଇଯିବ? 2ଟି। ହେଲେ ବର୍ଗଚିତ୍ର କାଟିବା, ବର୍ଗଚିତ୍ରର ପ୍ରତିସମ ଅକ୍ଷ କେତୋଟି ହେବ? 4ଟି ହେଲା, 4ଟି। ତ ଏହାର 2ଟି, ଚାରୋଟି, ତ 2 ବିୟୋଗ 4, ତ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 2। ହେଲା, ଏବେ ଦେଖିବା ବିଜ୍ଞାନ ସେକ୍ସନକୁ। ବିଜ୍ଞାନ ସେକ୍ସନର ପ୍ରଥମ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠିରୁ ଆଲୁମିନିୟମ ମିଳିଥାଏ? ହେଲା, ତୁମକୁ ଅପସନ୍ ଦେଇଛି ହେମାଟାଇଟ୍, ମ୍ୟାଗ୍ନାଇଟ୍, ବକ୍ସାଇଟ୍, ସିନାବାର। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ବକ୍ସାଇଟ୍। ହେଲା, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଏହା ତୁମେ ଜାଣିଥିବ କ'ଣ? Option number B, 98.4 degree Fahrenheit. ଫାରେନହାଇଟ୍ରେ 98.4 degree ହୋଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ଧନୁଷ୍ଟଙ୍କାର ରୋଗର ଜୀବାଣୁ ବୀଜାଣୁ କେଉଁଠାରେ ରହିଥାଏ? ହେଲା, ତ ଏହାର ଅପସନ୍ ଦେଇଛି ମାଟି, ବାୟୁ, ଜଳ, କୀଟପତଙ୍ଗ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ମାଟି। ହେଲା, ମାଟିରେ ଧନୁଷ୍ଟଙ୍କାର ରୋଗର ବୀଜାଣୁ ରହିଥାଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ 34 ନମ୍ବର। 34 ନମ୍ବର କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଏ? ଅପସନ୍ ଅଛି କ'ଣ? ଇ ଆବର୍ଜନା, ନ୍ୟୁକ୍ଲିୟ ଆବର୍ଜନା, ପ୍ଲାଷ୍ଟିକ୍ କାରଖାନା ଆବର୍ଜନା, ଗୋଶାଲା। ହେଲା, ତ ଏଠାରେ ଆମକୁ ଜୈବିକ ସାର ପଚାରିଛି। ତ ଜୈବିକ ସାର କ'ଣ ହେଇଯିବ? ଗୋଶାଲା ଆବର୍ଜନାରୁ ଆମେ ଜୈବିକ ସାର ତିଆରି କରିପାରିବା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ ହୋଇଥାଏ? ହେଲା, ହାଡ଼ଫୁଟି କିପରି ସଂକ୍ରମିତ ହୋଇଥାଏ? ତ ପ୍ରତ୍ୟକ୍ଷରେ ହୋଇଥାଏ, ବାୟୁ ମାଧ୍ୟମରେ ହୋଇଥାଏ, ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ବାୟୁ ମାଧ୍ୟମରେ ଓ ଜଳ ମାଧ୍ୟମରେ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 36। ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୂରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? ହୀରାକୁଦ, ତାଲଚେର, ରେଙ୍ଗାଲି, ମାଛକୁଣ୍ଡ। ତାର ସଠିକ୍ ଉତ୍ତର କ'ଣ ହେବ? ତାଲଚେର। ତାଲଚେରଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୂରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ହୀରାକୁଦ କ'ଣ ହେବ? ହୀରାକୁଦରେ ଜଳ ମାଧ୍ୟମରେ ଟର୍ବାଇନ୍ ଘୂରାଯାଏ, ହେଲେ ଏଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୂରାଯାଏ ତାଲଚେରରେ। ହେଲା, ଏବେ ଦେଖିବା 37 ନମ୍ବର। ତ ଏହା ସବୁଥିରୁ ଅତି ସହଜ ପ୍ରଶ୍ନଟିଏ। ହେଲା, ବଲପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ଯିବ କ'ଣ? ଜନ୍ ଲାଉଟ୍। ହେଲା, ଜନ୍ ଲାଉଟ୍ ପ୍ରଥମେ ବଲପେନ୍ର ଧାରଣା ଦେଇଥିଲେ। ଏବେ ଦେଖିବା 38 ନମ୍ବର। ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? ହେଲା, ଓଡ଼ିଶାରୁ କେତେ ପ୍ରତିଶତ ଖଣିଜ ପଦାର୍ଥ ମିଳିଥାଏ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 16.8। ହେଲା, 16.8% ମିଳିଥାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ହେଲା, କେଉଁ ଯେଉଁ ଜୈବିକ ଅସ୍ତ୍ର ଅଛି, ହେଲା, ସେଇଥିରୁ କେଉଁ ରୋଗ? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଆନ୍ଥ୍ରାକ୍ସ ରୋଗ। ଏବେ ଦେଖିବା 40 ନମ୍ବର। 40 ନମ୍ବର, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସକୁ ବାୟୁକୁ ଦୂଷିତ କରେ? ହେଲା, ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ବାହାରେ ରେ? ରେଫ୍ରିଜରେଟରରୁ ତୁମେ ଜାଣିଥିବ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରିଥାଏ। ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କ୍ଲୋରୋଫ୍ଲୋରୋ କାର୍ବନ। ଏବେ ଦେଖିବା 41 ନମ୍ବର। କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇ? ଏହା ତୁମେ ଜାଣିଥିବ ଡାଲି ଜାତୀୟ ଗଛ। କ'ଣ? ଡାଲି ଜାତୀୟ ଗଛ। ଡାଲି ଜାତୀୟ ଗଛର ବୀଜାଣୁ ଥାଏ ଯାହା ଯିଏ ଯବକ୍ଷାରଜାନକୁ ସଞ୍ଚିତ କରିପାରେ। ହେଲା, ତ ଏଠାରେ ଡାଲି ଜାତୀୟ ଗଛ କେଉଁ କେଉଁଠି? ଏଠାରେ ଡାଲି ଜାତୀୟ ଗଛ ମୁଗ, ବିରି, ହରଡ଼। ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ହେଲା, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 42, 42। ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ହେଲା, ଏହା କ'ଣ? କେଉଁ ରୋଗ? ବେରି ବେରି ରୋଗରେ। ହେଲା, ବେରି ବେରି ରୋଗରେ ଗୋଡ଼ ହାତ ଫୁଲିଯାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ସାପ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? ତ କ'ଣ ଏଠାରେ ଅପସନ୍ ଅଛି ଭି, S, SAV, ASV, SVA। ତ ଏହାର ସଠିକ୍ ଉତ୍ତର ହେଇଯିବ ASV। ହେଲା, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ରକେଟ୍ ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ହେଲା, ରକେଟରେ ଯେଉଁ ଆମେ ରକେଟ୍ ଲଗେଇଥାଉ, ସେଥିରେ କେଉଁ ଶକ୍ତି ଥାଏ? ସେଥିରେ କ'ଣ? ସେଥିରେ ରାସାୟନିକ ଶକ୍ତି ଥାଏ। ହେଲା, ରାସାୟନିକ ଶକ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ ବିଜ୍ଞାନର। ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସହିତ, ହେଲା, ବାୟୁମଣ୍ଡଳର କେଉଁ ଗ୍ୟାସ୍, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ତାହା ମିଶି ତାକୁ ଦଲା ହୋଇଯାଏ। ହେଲା, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ମିଶି ଦଲା ହୋଇଯାଏ। ଏବେ ଦେଖିବା ତୁମର ସାମାଜିକ ବିଜ୍ଞାନ। ହେଲା, ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ପ୍ରଥମ ପ୍ରଶ୍ନ, ଯାହାକି 46 ନମ୍ବର। ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? ହେଲା, ଏଠାରେ ଅପସନ୍ ରହିଛି ଜିମ୍ କର୍ବେଟ୍, ଶିମିଳିପାଲ, ସୁନ୍ଦରବନ, ବାନ୍ଦିପୁର। ହେଲା, ତ ଏଠାରେ ଶିମିଳିପାଲ ହେବନି ରେ ପିଲେ, ଶିମିଳିପାଲ ହେବନି। ଶିମିଳିପାଲ ଏଠାରେ ଉତ୍ତରାଖଣ୍ଡ କହିଛି। ଉତ୍ତରାଖଣ୍ଡର କ'ଣ ହେଇଯିବ? ଜିମ୍ କର୍ବେଟ୍। ହେଲା, ଏଠାରେ ଯଦି ଓଡ଼ିଶା କହିଥାନ୍ତା, ହେଲା, ଏଠାରେ ଯଦି ଓଡ଼ିଶା କହିଥାନ୍ତା ତାହେଲେ ହୋଇଥାନ୍ତା ଶିମିଳିପାଲ। ହେଲେ ଏଠାରେ କହିଛି ଉତ୍ତରାଖଣ୍ଡ, ତାହେଲେ ହେଇଯିବ ଜିମ୍ କର୍ବେଟ୍। ଏବେ ଦେଖିବା 47 ନମ୍ବର। ହେଲା, 47 ନମ୍ବର ସହଜ ପ୍ରଶ୍ନ। ଆଜାଦ ହିନ୍ଦ ଫୌଜ ସୈନ୍ୟବାହିନୀ କିଏ ଗଠନ କରିଥିଲେ? ହେଲା, ତାର ସଠିକ ଉତ୍ତର କ'ଣ ହେଇଯିବ? ସୁଭାଷ ଚନ୍ଦ୍ର ବୋଷ, ଯାହାକି ଏବେ ଆମେ ଜାନୁଆରୀ 23ରେ ନେତାଜୀ ଜୟନ୍ତୀ ପାଳନ କରିବା, ସେ ପ୍ରଶ୍ନ ଦେଇଛି। ଟିକେ ହେଲା, ଏବେ ଦେଖିବା 48 ନମ୍ବର। ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? ହେଲା, ଭାରତର ପୂର୍ବ ଉପକୂଳସ୍ଥ, ହେଲା, ଆମ ଓଡ଼ିଶାରେ କେଉଁ ନଦୀ ଦେଖାଯାଏ ନାହିଁ? କେଉଁ ନଦୀ? ଗୋଦାବରୀର। ଆମ ପୂର୍ବ ଉପକୂଳରେ ଗୋଦାବରୀ ନଦୀ ଦେଖାଯାଏ ନାହିଁ। ହେଲା, ଏବେ ଦେଖିବା 49 ନମ୍ବର ପଚାରିଛି, ଭାରତ ଦକ୍ଷିଣ ଥିବା ମହାସାଗର, ଭାରତର ଦକ୍ଷିଣ, ହେଲା, ଆମେ ଯଦି ଭାରତକୁ ଦେଖିବା, ଭାରତ ଦକ୍ଷିଣରେ ରହିବ ଭାରତ ମହାସାଗର। ହେଲା, ଭାରତ ମହାସାଗର ପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର। ହେଲା, ତ ଦକ୍ଷିଣରେ କେଉଁଟା ହେବ? ଦକ୍ଷିଣରେ ଭାରତ ମହାସାଗର। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ହେଲା, ଭାରତର ସବୁଠାରୁ ଅଧିକ ବୃଷ୍ଟିପାତ କେଉଁଠାରେ ହୋଇଥାଏ? ଅଧିକ ବୃଷ୍ଟିପାତ ହୋଇଥାଏ ତୁମର ମେଘାଳୟର। ତ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଉତ୍ତର। ଏବେ ଦେଖିବା 51। ରାଜସ୍ଥାନରେ କେଉଁ ସ୍ଥାନରେ ତମ୍ବା ଖଣି ଅଛି? ରାଜସ୍ଥାନର କେଉଁଠାରେ ତମ୍ବା ଖଣି ଅଛି? ହେଲା, ବାଲାଘାଟ, ମୁସାବଣୀ, ସିଂହଭୂମି, କ୍ଷେତ୍ରୀ। ତ ତମ୍ବା ଖଣି ରାଜସ୍ଥାନର କେଉଁଠାରେ ଅଛି? କ୍ଷେତ୍ରୀ। ହେଲା, କ୍ଷେତ୍ରୀରେ ଅଛି ତୁମର ତମ୍ବା ଖଣି। ଏବେ ଦେଖିବା ନମ୍ବର 52। ହେଲା, ରାଜ୍ୟ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? କେଉଁଟି ଠିକ୍ ନୁହେଁ? ପଶ୍ଚିମବଙ୍ଗରେ ଦୁର୍ଗାପୁର, ଏହା ଠିକ୍ ଅଛି। ତାମିଲନାଡ଼ୁ ସାଲେମ, ଏହା ବି ଠିକ୍। ହେଲେ ଝାଡ଼ଖଣ୍ଡ ଭିଣ୍ଡା, ଏହା ଭୁଲ। ହେଲା, ଏହା ଗୋଟେ ଭିନ୍ନ ଯୋଡ଼ି। ଝାଡ଼ଖଣ୍ଡରେ ଭିଲାଇରେ ଝାଡ଼ଖଣ୍ଡ ନାହିଁ। କର୍ଣ୍ଣାଟକ ଭଦ୍ରାବତୀ, ଏହା ବି ଠିକ୍ ଅଛି। ତ ତୁମର ସଠିକ୍ ଉତ୍ତର ହେଇଯିବ ସି, ଝାଡ଼ଖଣ୍ଡ ଭିଲାଇ। ହେଲା, ଏବେ ଦେଖିବା 53 ନମ୍ବର। ସାଧାରଣ ନିର୍ବାଚନରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଏହା ତୁମେ ସ୍ୱାୟତ୍ତ ଶାସନ ପାଠରେ ପଢ଼ିଛ। କ'ଣ? ଲୋକସଭା ପାଇଁ 21 ଜଣ। କ'ଣ? 21 ଜଣ। 10 ଜଣ ମାରିକି ଆସିବନି। 10 ଜଣ ହେଉଛି ରାଜ୍ୟସଭା ପାଇଁ। ରାଜ୍ୟସଭା ପାଇଁ 10 ଜଣ। ହେଲା, ତ ଏଠାରେ ପଚାରିଛି ଆମକୁ ଲୋକସଭା, ତ ସଠିକ୍ ଉତ୍ତର ହେଇଯିବ ଏ, 21। ଏବେ ଦେଖିବା 54 ନମ୍ବର। ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ ଓ ବନ୍ଦର ମାଧ୍ୟମରେ ସଂଯୋଗ ସ୍ଥାପନ ସଡ଼କ ପଥ କେଉଁ ନାମରେ ନାମିତ? ଯାହାକି ବଡ଼ ବଡ଼ ସହରକୁ, ରାଜ୍ୟ ରାଜଧାନୀକୁ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଛି, ସେ ସଡ଼କ ପଥଟିର କ'ଣ ନାମ ହେଇଯିବ? ଜାତୀୟ ରାଜପଥ। ତ ତୁମର ସଠିକ୍ ଉତ୍ତର ହେଇଯିବ ଡି, ଜାତୀୟ ରାଜପଥ। ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ, ଏବେ କହିଛି 55 ନମ୍ବର, ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? ହେଲା, ତ୍ରିପୁରାରେ କେଉଁ ଭାଷା ଅଧିକ ପ୍ରଚଳିତ? ତ ଏଠାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବଙ୍ଗଳା।
ହେଲା, ହିନ୍ଦୀ ହେବ ନାହିଁ, କୋକାବୁରାକ ହେବ ନାହିଁ, ଇଂରାଜୀ ବି ହେବ ନାହିଁ। ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ବଙ୍ଗଳା। ଏବେ ଦେଖିବା 56 ନମ୍ବର, ପଞ୍ଜାବର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଗଠିତ ହୋଇଥିଲା? ହେଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହେଇଥିଲା? 1919 ମସିହାରେ ଏହା ହୋଇଥିଲା। ହେଲା, ଏବେ ଦେଖିବା 57 ନମ୍ବର। 57 ନମ୍ବର କହିଛି, ମାନଚିତ୍ରରେ ଭୂମିରୂପ ଓ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ? ଏହା ତୁମେ ଜାଣିଥିବ, ସମତଳ ଭୂମି ସବୁଜ, ଏହା ଠିକ୍ ଅଛି। ମରୁଭୂମି ଗୋଲାପୀ, ଏହା ଭୁଲ ଅଛି। ଉଚ୍ଚଭୂମି ଗାଢ଼ ବାଦାମୀ, ମାଲଭୂମି ଫିକା ବାଦାମୀ, ଏ ଦୁଇଟା ଠିକ୍ ଅଛି। ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମରୁଭୂମି ଗୋଲାପୀ, ଏହା ଭିନ୍ନ ଯୋଡ଼ି ଅଟେ। ହେଲା, ଏବେ ଦେଖିବା 58 ନମ୍ବର। 58 ନମ୍ବର, କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ, ନୌବାହିନୀର ମୁଖ୍ୟ ଅଟନ୍ତି? ତ ସମସ୍ତ ବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। ହେଲା, ରାଷ୍ଟ୍ରପତି ହେଉଛନ୍ତି ସମସ୍ତର ମୁଖ୍ୟ। ଏବେ ଦେଖିବା 59 ନମ୍ବର। 59 ନମ୍ବର ପଚାରିଛି କ'ଣ? ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ, ଠିକ୍ କେତେ ବର୍ଷ କେତେ ମାସ ପରେ ତୁମେ ଭୋଟ ଦେବାର? ତ ଭୋଟ କେତେ ବର୍ଷରେ ଦିଅନ୍ତି ରେ? ଭୋଟ ଦିଅନ୍ତି 18 ବର୍ଷରେ। ତ ତୁମକୁ ହେଉଛି କେତେ? 10 ବର୍ଷ 6 ମାସ। ତ ତୁମକୁ ଆଉ କେତେ ହେବ? 7 ବର୍ଷ 6 ମାସ ଲାଗିବ 18 ବର୍ଷ ହେବା ପାଇଁ। ତାପରେ ତୁମେ ଭୋଟ ଦେବାର ଅଧିକାର ପାଇବ। ତ ତୁମର ସଠିକ୍ ଉତ୍ତର ଯିବ ଅପସନ୍ ଏ, 7 ବର୍ଷ 6 ମାସ। ହେଲା, ଏବେ ଦେଖିବା ଶେଷ ପ୍ରଶ୍ନ, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ? ଏହା ସବୁଠାରୁ ଅତି ସହଜ ପ୍ରଶ୍ନ। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯମୁନା ନଦୀ କୂଳରେ। ହେଲା, ସଠିକ୍ ଉତ୍ତର ହେଇଯିବ ଯମୁନା ନଦୀ କୂଳରେ। ତ ଏହା ଥିଲା ତୁମର ସମସ୍ତ ପ୍ରଶ୍ନ ଉତ୍ତର। ତ ନିଜ ନିଜ ପ୍ରଶ୍ନପତ୍ର ସହ ପ୍ରଶ୍ନପତ୍ର ଦେଖି ମ୍ୟାଚ୍ କରି ନିଅନ୍ତୁ ସମସ୍ତ ଉତ୍ତର। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।